ଓଡ଼ିଶାର ଏକମାତ୍ର ବୈଷୟିକ ବିଶ୍ୱବିଦ୍ୟାଳୟ ଭାବେ 2003 ମସିହାରୁ ଆରମ୍ଭ ହୋଇଥିଲା ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ। ଏହା ଅଧୀନରେ ରହିଛି ରାଜ୍ୟର ପ୍ରାୟତଃ ସମସ୍ତ ଇଞ୍ଜିନିୟରିଂ କଲେଜ ସମେତ ଫାର୍ମାସି, ଆର୍କିଟେକ୍ଚର ଓ ଅନ୍ୟାନ୍ୟ କଲେଜ। ତେବେ ରାଜ୍ୟରେ ପ୍ରମୁଖ ବିଶ୍ୱବିଦ୍ୟାଳୟ ଏବେ ନାନା ଅବ୍ୟବସ୍ଥା ଘେରରେ ରହିଛି। ଏପରିକି ଅବ୍ୟବସ୍ଥା ଘେରରୁ ବାଦ୍ ପଡ଼ିନାହାନ୍ତି ଖୋଦ୍ ବିଜୁ ବାବୁ।
ଅବହେଳିତ ଅବସ୍ଥାରେ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ। 2016 ମସିହା ଡିସେମ୍ବର 4ରେ ରାଉରକେଲା ଗସ୍ତରେ ଆସିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ପରିସରରେ 24 କୋଟି ଟଙ୍କା ବ୍ୟୟରେ ନୂତନ ଭାବରେ ନିର୍ମାଣ ହୋଇଥିବା ଛାତ୍ରାବାସ ସହିତ ମୋଟ 122 କୋଟିର ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ। ଇତିମଧ୍ୟରେ ଉଦ୍ଘାଟନକୁ 3 ବର୍ଷ ପୂରିବାକୁ ଯାଉଥିବା ବେଳେ ଏବେ ପର୍ଯ୍ୟନ୍ତ ହୋଇପାରିନାହିଁ ବ୍ୟବହାରକ୍ଷମ, ଯାହା ଏବେ ଭୂତ କୋଠା ପାଲଟିଛି। ହଷ୍ଟେଲ ବନ୍ଦ ହୋଇପଡ଼ିଛି, ଫଳରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ଛାତ୍ରାବାସ ନୁହେଁ, library hall cum computer centre, 30 କୋଟି ଟଙ୍କା ବ୍ୟୟରେ ନିର୍ମିତ ମଲ୍ଟି ଆକ୍ଟିଭିଟି ସେଣ୍ଟରର ଅବସ୍ଥା ମଧ୍ୟ ସମାନ ସ୍ଥିତିରେ।
ଆମର ତ ଫାଷ୍ଟ ଏଠି ରହିବାକୁ ପ୍ରୋବ୍ଲେମ୍ ହେଉଛି, ମେନ୍ ହେଉଛି ହଷ୍ଟେଲ ନାହିଁ। ଆମର ହଷ୍ଟେଲ ବନା ହେଇକି ଅଛି, ବଟ୍ ହଷ୍ଟେଲ କାହାକୁ ହ୍ୟାଣ୍ଡ ଓଭର ହେଇପାରୁନି ବୋଲି ବହୁତ ଥର କମ୍ପ୍ଲେନ୍ ଆମେ ଶୁଣିଛୁ। କିଏ ନେବ ଚାର୍ଜ ସେଇଟା ବୋଲି ବହୁତ ବଡ଼ ପ୍ରୋବ୍ଲେମ୍। ଏହାର ଲାଇବ୍ରେରୀ ଅଛି, ବଟ୍ ସମସ୍ତେ କହୁଛନ୍ତି କି you should use e library.
ଦୁଃଖର ବିଷୟ, ଯେଉଁ ଦଳ ବର୍ତ୍ତମାନ ଶାସନ ବ୍ୟବସ୍ଥାରେ ଅଛି, ଯେଉଁ ଦଳର ମୁଖ୍ୟମନ୍ତ୍ରୀ ତାକୁ ଆସି କରିଥିଲେ, ବର୍ତ୍ତମାନ ସିଏ ଆଉ ଲୋକ ଉପଯୋଗୀ ହୋଇ ରହିନାହିଁ।
କେବଳ ଏତିକି ନୁହେଁ, ଅବହେଳିତ ହୋଇପଡ଼ିଛି ବିଜୁ ବାବୁଙ୍କ ନାମରେ ନାମିତ ଯୋଗ ଓ ଫିଟନେସ୍ ପାର୍କ। ପ୍ରାୟ 64 ଲକ୍ଷ ଟଙ୍କା ଅଟକଳରେ ନିର୍ମିତ ଏହି ପାର୍କ ଏବେ ଜଙ୍ଗଲ ହୋଇପଡ଼ି ରହିଛି। ନା ଯୋଗ ନା ଫିଟନେସ୍ ପାର୍କ, ହେଲେ ଅନଫିଟ୍ ହୋଇ ପଡ଼ି ରହିଛି ଦୀର୍ଘ 3 ବର୍ଷ ହେବ। ବିପିୟୁଟି ଓ ଇଡକୋର ଖାମଖିଆଲି ମନୋଭାବ ଯୋଗୁଁ ପାର୍କ ଏଭଳି ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଯେ ହଷ୍ଟେଲ ବିଲ୍ଡିଂ ତିଆରି ହେଇକି ରହିଛି, କିନ୍ତୁ ତାକୁ ଅକୁପାଏ କରୁନାହାନ୍ତି କି ଅଫିସିଆଲି ପେପର ୱାର୍କରେ ଟେକ୍ ଓଭର କରୁନାହାନ୍ତି, ଅଫିସିଆଲି ଟେକ୍ ଅପ୍ କରୁନାହାନ୍ତି।
ଥରେ ମୁଁ ଆଲୋଚନା କଲେ ମୁଁ ଜାଣିପାରିବି ଏବଂ ଖୁବ୍ ଶୀଘ୍ର ତା ଉପରେ ଉଚିତ ପଦକ୍ଷେପ ନିଆଯିବ। ବିପିୟୁଟିକୁ କେମିତି ଉଚ୍ଚସ୍ତରୀୟ ୟୁନିଭର୍ସିଟିରେ ପହଞ୍ଚାଯିବ ତା ପାଇଁ କାର୍ଯ୍ୟ କରିବି।
ଯଥାଶୀଘ୍ର ସରକାର ହସ୍ତକ୍ଷେପ କରି ଅବ୍ୟବସ୍ଥାର ପ୍ରତିକାର କରିବା ନେଇ ଆଶା କରାଯାଉଛି। ରାଉରକେଲାରୁ ଭବି ଚୌହାନଙ୍କ ରିପୋର୍ଟ, MBC news.